କେଟିଏମ୍ ଏତେ ସାରା ପେଟ୍ରୋଲ ଖାଉଛି, ପୁରା ଦିମାଗ ଗରମ କରିଦଉଛି।
ଆକ୍ଚୁଆଲି ଆମ ବାଇକ୍ର ଫ୍ରଣ୍ଟ ଫେସ୍ଟା ଖୋଲା ହେଉଛି ସେ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ଦିନ ପରେ ଇଭିନିଂରେ ମୋଟୋ ବ୍ଲଗ ସୁଟ୍ କରୁଛନ୍ତି ଭାଇ। କୋଉଠି ନା ଏଇଠି, କାରଣ ଯେ ଡ୍ୟୁକ୍ 250ର ସ୍ପେଶାଲ ଫିଚର୍ସ ମୁଁ ଆପଣମାନଙ୍କୁ ଗୋଟେ କହିଦେଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଆରସି ଲାଗିଛି। ଆରସିର ଲୁକ୍ ଚେକ୍ କରନ୍ତୁ। ଓ ଭାଇ ଭାଇ, କୋଉଠି ଚକା ସ୍କିଡ୍ କରିଯିବ, କୋଉଠି ବ୍ରେକ୍ ଆପ୍ଲାଏ ହେଇପାରିବନି। କିଛି କ୍ଷଣକ ଭିତରେ ସବୁ ଓଲଟା ପାଲଟା ହେଇଗଲା। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମ ବାଇକରେ ଏବେ ପେଟ୍ରୋଲ କମ୍ ଅଛି। ଆମେ ଏବେ ଟିକେ ପେଟ୍ରୋଲ ରିଫିଲ୍ କରିନେବା। ଭାଇ, କେଟିଏମ୍ ଏତେ ସାରା ପେଟ୍ରୋଲ ଖାଉଛି, ପୁରା ଦିମାଗ ଗରମ କରିଦଉଛି। ଓ ସିଟ୍ ୟାର, ଏବେ ତ ପୁରା ବର୍ଷା ବର୍ଷା ଆସିଲାଣି।
ଭାଇ, ଗୋଟେ ୟୁଟ୍ୟୁବର ନାହିଁ, ଏଟା ଦେଖିଲେ ଗୋଟେ ମାଇଣ୍ଡ ବ୍ଲୋଇଂ ଲାଗୁଛି ପୁରା। ଟିକେ ଆମେ ଦେଖିବାକୁ ଲାଇକ୍ ଫାଇକ୍ ଦେବା। ନା, ଭଲ ଆଇଲା ଗୋଟେ, ଭଲ ଲାଗିଲା।
ତ ଗାଇଜ, ଆମ ବାଇକରେ ଏବେ ପେଟ୍ରୋଲ ରିଫିଲ୍ ହେଇଗଲା। ମୁଁ ଜଷ୍ଟ ପେଟ୍ରୋଲ ଟ୍ୟାଙ୍କରେ ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ କୋଉ ଟାଇପ୍ର ବର୍ଷା। ମିନିମମ୍ 20-30 ମିନିଟ୍ ଭଳିଆ ଏତେ ଜୋରରେ ବର୍ଷା ହେଲା, ମାନେ କିଛି କ୍ଷଣକ ଭିତରେ ସବୁ ଓଲଟା ପାଲଟା ହେଇଗଲା। ମୋତେ ଲାଗୁଥିଲା କି ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ ସୁଟ୍ କରିବା। ଭାଇ, ପୁରା ଓଦା ଓଦା ହେଇଗଲେ, ସିଷ୍ଟମ ହ୍ୟାଙ୍ଗ ହେଇଗଲା ଆମର। ଗାଡ଼ି ତ ଅବଭିୟସଲି ଖରାପ ହେଇଯିବ। ଏବେ ୱାଶ୍ କରିବା କି ୱାଶ୍ କରିବାନି, ସେଇଟା ମୁଁ ଟୋଟାଲ କନଫ୍ୟୁଜ୍ ଉପରେ ଅଛି, because ଆମେ ୱାଶ୍ କରିବା, ତାପରେ ବର୍ଷା ହବ, ପୁଣି ସିଚୁଏସନ୍ ଖରାପ ହେଇଯିବ। ତ ୱାଶ୍ କରିଲେ ଯାହା, ୱାଶ୍ ନ କରିଲେ ବି ତାହା, ତ ସେଇଭଳିଆ ସିଚୁଏସନ୍ କିଛି ହେଇଯିବ। ତ hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ତ ୱେଦର କୋଉ ଟାଇପ୍ର। ଏବେ ଜଷ୍ଟ ଆମେ ପେଟ୍ରୋଲ ଟ୍ୟାଙ୍କରେ ପହଞ୍ଚିଲେ, ବର୍ଷା ଷ୍ଟାର୍ଟ ହେଇଗଲା। ମିନିମମ୍ 10ରୁ 20 ମିନିଟ୍ ଏତେ ସ୍ପିଡରେ ବର୍ଷା ହେଲା। ଦେନ୍ ପେଟ୍ରୋଲ ଟ୍ୟାଙ୍କରେ ଜଣେ ଭାଇ ଥିଲେ, ସେ ମୋତେ କହିଲେ, "ତମେ ୟୁଟ୍ୟୁବର କି?" ମୁଁ କହିଲି, "ହଁ।" ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ। ତ ଭାଇ, ଭଲ ଲାଗିଲା। ପେଟ୍ରୋଲ ଟ୍ୟାଙ୍କକୁ ଆମେ ଯାଆନ୍ତେ, ଆମର ତ କିଛି ତ ପ୍ରଫିଟ୍ ହେଲା। ସେ ମୋତେ କହୁଛନ୍ତି କି ତମର ୟୁଟ୍ୟୁବରୁ କେତେ ପଇସା ଆସୁଛି, କେତେ କ'ଣ। ଆକ୍ଚୁଆଲି ମେ ବି ଲୋକମାନେ ଏତେ ପର୍ଯ୍ୟନ୍ତ ଅଜ୍ଞାତ ଅଛନ୍ତି ଯେ ୟୁଟ୍ୟୁବରେ କେମିତି କ'ଣ ପଇସା ଆସେ, କେମିତି କ'ଣ। ତ ଯିଏ ଜାଣିଛି, ସେ ତାର ଷ୍ଟ୍ରଗଲ୍ ଜାରି ରଖିଛି। ଏବେ ଆମେ ଯିବା। ଆକ୍ଚୁଆଲି ମେନ୍ ଜିନିଷ ହେଲା କି ଆଜି ଆମର ଇଭିନିଂ ଟାଇମ୍ରେ ସ୍ଲଟ୍ ଥିଲା କି କେଟିଏମ୍ ସୋରୁମ୍ରେ ଯାଇକି ଆମ ଗାଡ଼ିକୁ ରିପେୟାରିଂ କରିବାର। ତ ସେଥିପାଇଁ ଆଜି ଆମେ ଇଭିନିଂରେ ମୋଟୋ ବ୍ଲଗ ସୁଟ୍ କରୁଛନ୍ତି, ଯେହେତୁ ଆଜି ସଣ୍ଡେ। ସଣ୍ଡେ ରାଇଡ୍ ଖତରନାକ ହେବାର ଥିଲା, ବଟ୍ ଏଇଭଳିଆ ବର୍ଷା ହେଲେ କେମିତି କ'ଣ ହେବ, ଟୋଟାଲ ମୁଁ କନଫ୍ୟୁଜ୍ ଉପରେ ଅଛି। ମାନେ ଆପଣଙ୍କୁ ତ ଏଇଭଳିଆ ୱେଦର କେମିତି କ'ଣ ଲାଗୁଛି ମୁଁ ଜାଣିନି। ମୋତେ ତ ଭାଇ ଅନକମ୍ଫର୍ଟେବୁଲ୍ ଲାଗୁଛି, କାରଣ ଭାଇ ଓଦା ହେଲେ କୋଉଠି ଚକା ସ୍କିଡ୍ କରିଯିବ, କୋଉଠି ବ୍ରେକ୍ ଆପ୍ଲାଏ ହେଇପାରିବନି, ବାଇକ୍ ଭିଜି ଯାଇଥିବ, ଡିସ୍କ ଠିକ୍ରେ କାମ କରିବନି, ଏତେ ସବୁ ପ୍ରୋବ୍ଲେମ୍। ବାକି ବର୍ଷାରେ ଲୋକମାନେ କୁହନ୍ତି ଯେ ବାଇକ୍ ଚଲେଇଲେ ଭଲ। ତମେ ଗୋଟେ ଦିନ ଚଲେଇବ ଠିକ୍ ଠାକ୍ ଅଛି, 2 ଦିନ ଚଲେଇବ ଠିକ୍ ଠାକ୍ ଅଛି, ଯିଏ ସବୁଦିନ ଚଲାଉଛି ତାକୁ ପଚାରିବ କୋଉ ଟାଇପ୍ର ଫିଲ୍ ଆସୁଛି। ଓ ଭାଇ ଭାଇ, ତ ଗାଇଜ, ଏବେ ତ ଆମର ଜଷ୍ଟ ବର୍ଷା ଛାଡ଼ିଛି, ଲୋକମାନେ ପଦାକୁ ଆସିନାହାନ୍ତି। ତ ଯିଏ ଯୋଉଠି ରୋଡରେ କିମ୍ବା ଦୋକାନରେ ଯିଏ ଯୋଉଠି ଠିଆ ହେବା କଥା ଠିଆ ହେଇଛନ୍ତି। ଭାଇ, ସାଉଣ୍ଡ ଶୁଣିକିରି ସମସ୍ତେ ପୁରା ମାନେ ଏପଟକୁ ଅନଉଛନ୍ତି, କ'ଣ ଗୋଟେ ଆସିଲା ଟାଇପ୍ର ଫିଲ୍ ହଉଛି। ଭାଇ, ମୋତେ ପୁରା ବେଳେ ବେଳେ ଅନକମ୍ଫର୍ଟେବୁଲ୍ ଲାଗୁଛି କି ଏତେ ସାଉଣ୍ଡ ଆମ ବାଇକ୍ରେ କେମିତି ହେଉଛି। ପାୱାରଫୁଲ୍ ମେସିନ୍ ସହିତ ପାୱାରଫୁଲ୍ ଏକ୍ଜଷ୍ଟ ଆମେ ଆଡ଼୍ କରିଛନ୍ତି, ତ ସେଥିପାଇଁ ଆମ ବାଇକ୍ରେ ଏତେ ବଢ଼ିଆ ସାଉଣ୍ଡ ଆସୁଛି। ମୋତେ ତ ଭାଇ ପର୍ସନାଲି ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ତ ଆମ ବାଇକ୍ର ଟିକେ ପାୱାର ପୁସ୍ କରିବା ଏବେ। ଓ ସିଟ୍ ୟାର! ତ ଭାଇ, ଆପଣମାନେ ଦେଖିପାରିଲେ, ସେଇ ଯାଏ ବର୍ଷା ହେଇଛି, ଏପଟେ ଶୁଖିଲା। ମାନେ ମାର୍କେଟର ଅଧା ଯାଏ ବର୍ଷା, ଅଧା ଯାଏ ଶୁଖିଲା। ଭାଇ, ଏଇ ଜିନିଷଟା ଆପଣମାନେ କେବେ କେବେ ଦେଖିଥିବେ, ବଟ୍ ଛୋଟବେଳେ ମୁଁ ଦେଖିଥିଲି, ମାନେ ରୋଡର ଅଧା ଯାଏ ବର୍ଷା ହେଇଥିବ ଆଉ ଅଧା ଯାଏ ବର୍ଷା ହିଁ ନାହିଁ। ଦେଖିପାରନ୍ତି ଗାଇଜ, ଏବେ ଜଷ୍ଟ ଆସୁଥିଲେ, ସେପଟେ ଓଦା ରାସ୍ତା ଥିଲା, ଏପଟେ ଶୁଖିଲା ରାସ୍ତା। ସୋ ଗାଇଜ, ଫାଇନାଲି ଆମେ ପହଞ୍ଚିଗଲେ ଆମ କେଟିଏମ୍ ସୋରୁମରେ। ତ ଆପଣମାନେ ଦେଖିପାରୁଥିବେ ଭାଇ, ବହୁତ ସାରା ଗାଡ଼ି ଏବେ ଲାଗି ସାରିଲାଣି ଆମର ସର୍ଭିସିଂ ପାଇଁ। ଆମ ବାଇକକୁ ଆମେ କ୍ୟୁରେ ଲଗେଇଦେବା ଏବେ। 7,000 ଟଙ୍କା।
ହେଲାଣି 5961।
ସେଇଟା ଏଭେନ୍ ନୂଆ ଟାମ୍ପରିଂ କରିଛନ୍ତି।
କଣ କହିଲେ?
5000 କେମିତି ଚାଲିଲା ଯେ?
ଏଇଟା ନୂଆ ମଡେଲ ବାଇକ୍ଟା। ଏଇଟା ଯୋଉଟା 4-5 ମାସ ହେଇଛି। 2,85,000। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ ଏବେ ଲାଗିଗଲା। ଏବେ ଆମେ ତାଙ୍କର ରିଜଲ୍ୟୁସନ୍ ନେଇଯିବା। ଦେନ୍ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ RC ଲାଗିଛି। ଏ RCର ଲୁକ୍ ଚେକ୍ କରନ୍ତୁ। ଇଏ 2-4 ବର୍ଷ ହେଇଯିବଣି ମଡେଲଟା। ଆକ୍ଚୁଆଲି ଏବେ ଜଣେ ଭାଇ ଏଇଠି ଠିଆ ହେଇଥିଲେ, ସେ ଏ ମଡେଲ ଏବେ ନେବା ପାଇଁ ଆସୁଛନ୍ତି। ବଟ୍ ଆପଣମାନେ ତ ଜାଣିଛନ୍ତି, ସେ ଏ ମଡେଲ ଡିସକଣ୍ଟିନ୍ୟୁ ହେଇସାରିଲାଣି। ଦେନ୍ ସେ RC 125 ଦେଖିବା ପାଇଁ ଆସୁଛନ୍ତି। ଦେନ୍ ଆମ ବାଇକ୍ର ଲୁକ୍ ଚେକ୍ କର, ଦେନ୍ ଏ ବାଇକ୍ର ଲୁକ୍ ଚେକ୍ କର। ବାଇକ୍ ଦୁଇଟାର ଡିଫରେନ୍ସେସ୍ କ'ଣ ଅଛି, ଆପଣମାନେ ତ ଦେଖିପାରୁଥିବେ। ଏବେ ଯିବା, ତାଙ୍କ ସହିତ କଥା ହେଇକିରି ଆସିବା।
2,000 years later.
ତ ଗାଇଜି, ଅଧା ଘଣ୍ଟା ଅପେକ୍ଷା କରିସାରିଲା ପରେ ଏବେ ଆମ ବାଇକ୍ର ଟାଇମ୍ ପଳେଇ ଆସିଲା। ଆମେ ଏବେ ଆମ ବାଇକ୍କୁ ନେଇକିରି ସର୍ଭିସିଂ ସେଣ୍ଟର ଭିତରକୁ ଯିବା। ଦେନ୍ ଆମ ବାଇକ୍କୁ ଠିକ୍ କରିଦେବା।
A few moments later.
Show guys, ଆପଣମାନେ ଏବେ ଦେଖିପାରୁଥିବେ, ଆମ ବାଇକ୍ ଏବେ KTMର ସର୍ଭିସିଂ ସେଣ୍ଟର ଭିତରେ ଅଛି। ଆକ୍ଚୁଆଲି ଆମ ବାଇକ୍ର ଫ୍ରଣ୍ଟ ଫେସ୍ଟା ଖୋଲା ହେଉଛି। ସେ ଫ୍ରଣ୍ଟ ଫେସ୍ରେ ଯେଉଁ ଚାର୍ଜିଂ ପଏଣ୍ଟଟା ଥିଲା, ସେଥିରେ ପ୍ରୋବ୍ଲେମ୍ ଆସିଥିଲା। ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି। ଏବେ ତାର ରିଜଲ୍ୟୁସନ୍ ପଳେଇ ଆସିଛି। ଏବେ ଆମେ ଆଡ଼୍ କରିବା ଆମର ଗୋଟେ ଚାର୍ଜିଂ ପଏଣ୍ଟ। ଆପଣମାନେ ଦେଖିପାରୁଥିବେ, ଏବେ KTM ସୋରୁମ୍ର ସର୍ଭିସିଂର ଭିତରଟା କେଉଁ ଟାଇପ୍ର ଥାଏ। ଏପଟେ ତ RC ଏବେ ଠିକ୍ଠାକ୍ ଚାଲିଛି ଏବଂ ଲେଫ୍ଟ ସାଇଡ଼୍ରେ ଗୋଟେ ଡ୍ୟୁକ୍ 250 ନୂଆ ମଡ଼େଲ୍ ଲାଗିଛି।
One hour later.
ଏବେ 5:40 ବାଜିଲାଣି। ଆମେ ଏବେ ସୋରୁମ୍ରୁ ବାହାରିଲେ। ମିନିମମ୍ 2-3 ଘଣ୍ଟା ଭଳିଆ କାମ ହେଲା। ଏବେ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି ଯେ କ'ଣ କାମ ହେଲା କ'ଣ ନାହିଁ। ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି କି କ'ଣ କାମ ହେଲା କ'ଣ। ବଟ୍ ଗାଡ଼ି ଏବେ ଆମର ଠିକ୍ ଠାକ୍ ହେଇଗଲା। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ଦିନ ପରେ ଇଭିନିଂରେ ମୋଟୋ ବ୍ଲଗ ସୁଟ୍ କରୁଛନ୍ତି। ଭାଇ, ଇଭିନିଂରେ ଆମର କ୍ୟାମେରା ତ ବଢ଼ିଆ କ୍ଲାରିଟି ଆସୁଛି, ଯେମିତିକି ଦିନ ହେଲା ଭଳିଆ, ମାନେ ଟିକେ ଟିକେ ହାଲକା ଫୁଲକା ଯୋଉ ଝାପ୍ସା ଆସୁଛି। ଡ୍ୟୁକ୍ 250ର ସ୍ପେଶାଲ ଫିଚର୍ସ ମୁଁ ଆପଣମାନଙ୍କୁ ଗୋଟେ କହିଦେଉଛି। ଆମ ବାଇକ୍ରେ ଲାଇଟ୍ ଅନ୍ ଅଫ୍, ମାନେ ହେଡ୍ ଲାଇଟ୍ ଅନ୍ ଅଫ୍ କରିବା ପାଇଁ କୌଣସି ଗୋଟେ ସୁଇଚ୍ ବି ଦିଆହେଇନି। ସେଇଟା ରାତି ହେଲେ ଅଟୋମେଟିକାଲି ଲାଗୁଛି, ଦିନ ବେଳେ ଅଳ୍ପ ଲାଇଟ୍ ହେଉଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କ୍ଲିଅର କଟ୍ କହିଦେଉଛି, ଆପଣମାନେ କେବେ ହେଲେ ଟିଣ୍ଟେଡ୍ ଭାଇଜରର ହେଲମେଟ୍ ପିନ୍ଧିକିରି ରାତି ବେଳେ ବାଇକ୍ ଚଲେଇବେନି। କାରଣ ମୁଁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଟିଣ୍ଟେଡ୍ ଭାଇଜର ପିନ୍ଧିକିରି ଇଭିନିଂ ଟାଇମ୍ରେ ମୋଟୋ ବ୍ଲଗ ସୁଟ୍ କରୁଛି। ଭାଇ, ଟୋଟାଲ କିଛି ଦେଖା ହିଁ ଯାଉନି, ମାନେ ଆମ ବାଇକ୍ର ଲାଇଟ୍ କେତେ ଆସୁଛି ସେଇଟା ହିଁ ଦେଖାଯାଉନି। ଆମେ ଏବେ ସର୍ଭିସିଂ ସେଣ୍ଟରରେ ପହଞ୍ଚିଗଲେ। ଆମ ବାଇକ୍କୁ ଟିକେ ଏବେ ୱାଶ୍ କରିଦେବା। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ ଏବେ ପ୍ୟାଡକ୍ ଷ୍ଟାଣ୍ଡରେ ଲାଗି ସାରିଲାଣି, ୱାଶ୍ ହେବା ପାଇଁ ରେଡ଼ି ଅଛି। ଆମେ ଏବେ ସାଇଡ୍ ଷ୍ଟାଣ୍ଡ କ୍ଲୋଜ୍ କରିଦେବା। ରେଡ଼ି। ତ ବାଇକ୍ ଆମର ଏବେ ପୁରା କ୍ଲିନ୍ ଆଣ୍ଡ ଚିକ୍ ଚିକ୍ ହେଇଯିବ, ଆପଣମାନେ ଯେମିତି ଦେଖିପାରୁଥିବେ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଏବେ ଦେଖାଇ ଦେଉଛି। ଆମ ବାଇକ୍ରେ ଯେହେତୁ ଡିପି କିଲର ନାହିଁ, ଆମେ ଗୋଟେ କାମ କରିବା। ତ ଆମ ବାଇକ୍ରେ ଏବେ ପଲିଥିନ୍ ଗୋଟେ ଆଡ଼୍ କରିଦେବା। କେଉଁଠି ନା ଏଇଠି। କାରଣ ଯେହେତୁ ଆମ ବାଇକ୍ରେ ଡିପି କିଲର ନାହିଁ, ସେଥିରେ ପାଣି ଫାଣି ପଶିଯିବାର ସମ୍ଭାବନା ଅଛି। ଆଉ ପାଣି ଫସିଗଲେ ଟୋଟାଲ ବେଣ୍ଡ ପାଇପ୍ ହେଇକିରି କାଟାଲିଟିକ୍ କନଭର୍ଟରକୁ ପହଞ୍ଚିଯିବ। ତ ଫାଇନାଲି ଏବେ ଆମ ବାଇକ୍ରେ ଜରି ଗୋଟେ ଆଡ଼୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆମ ବାଇକ୍ରେ ଆଜି ବହୁତ ସାରା ଖର୍ଚ୍ଚ ହେଇଗଲା। ଭାଇ, KTM କିଣିଲେ ଏତେ ସାରା ଇନଭେଷ୍ଟମେଣ୍ଟ ହୁଏ ବୋଲି ମୁଁ ଜାଣିନଥିଲି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ ଏବେ ୱାସିଂ ହେଲା। ଆମେ ନିଜେ ୱାସିଂ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଓ ସିଟ୍ ୟାର, ପଳେଇଲା ଆମର ପଲିଥିନ୍। ଭାଇ, ଗୋଟେ ଜରି ଫରି କ'ଣ ଗୋଟେ ଆଡ଼୍ କରିବାକୁ ପଡ଼ିବ। ଭାଇ, ଏତେ ଜୋରରେ ପାଣି ଫୋପାଡ଼ୁଛି, ପୁରା ପଲିଥିନ୍ ପଳେଇଲା।
କରନି କରନି ପ୍ରେମ ଜମା କରନି।